ବିଦ୍ୟା ଶିକ୍ଷା କାର୍ଯ୍ୟକ୍ରମ ପରିସରକୁ ମୁଁ ମୋର ଆଦରର ପିଲାମାନଙ୍କୁ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଉଛି। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ଅଙ୍କନ। କ'ଣ ପଢ଼ିଥିଲେ ନା ଦତ୍ତ ତ୍ରିଭୁଜ ସହିତ ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଏବଂ ସମକୋଣୀ ତ୍ରିଭୁଜ, ଉଭୟ କ୍ଷେତ୍ରରେ ଆମେ ଭୂମିର ପରିବର୍ତ୍ତନ କରିନଥିଲେ। କିନ୍ତୁ ଆଜି ଆଉ ଗୋଟିଏ ଅଙ୍କନ ପଢ଼ିବା, ଯେଉଁ କ୍ଷେତ୍ରରେ ଭୂମିକୁ ପରିବର୍ତ୍ତନ କରିକି ଆମେ କେମିତି ଗୋଟେ ତ୍ରିଭୁଜ, ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜଟି ଅଙ୍କନ କରିବା। ତାର ଅର୍ଥ ପ୍ରଶ୍ନ ଅଛି, ଯାହା ଆମେ ପ୍ରଥମେ ପ୍ରଶ୍ନଟିକୁ ବୁଝିକି ଆଗ ତ୍ରିଭୁଜଟି ଅଙ୍କନ କଲେ, ଦତ୍ତ ତ୍ରିଭୁଜଟି ଅଙ୍କନ କଲେ, ସେଇ ତ୍ରିଭୁଜ ସହିତ ଭୂମିକୁ ପରିବର୍ତ୍ତନ କରି ଏକ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜଟିଏ ଅଙ୍କନ କରିବା। ତାହେଲେ ଆମେ ପଢ଼ିବା ଅଙ୍କନ 12। ଦେଖ, ମୁଁ ଯେମିତି ଚିତ୍ର କରୁଛି, ଚିତ୍ର କର। ABC ତ୍ରିଭୁଜ ଦେଇଛି। ଗତକାଲି ଆମେ ଯେତେବେଳେ ସମଦ୍ୱିବାହୁ ତ୍ରିଭୁଜ ଏବଂ ସମକୋଣୀ ତ୍ରିଭୁଜର ଗୋଟିଏ ଗୋଟିଏ ପ୍ରଶ୍ନ ସମାଧାନ କରିଥିଲେ, ସେତେବେଳେ ପ୍ରଥମଟି ଥିଲା ଦତ୍ତ ତ୍ରିଭୁଜ, ଯାହା ଥିଲା 6.1, ଅର୍ଥାତ୍ 6.1 ଅନୁଶୀଳନୀର ଗୋଟିଏ ପ୍ରଶ୍ନ ଏବଂ 6.2 ଅନୁଶୀଳନୀର ଆଉ ଗୋଟିଏ ପ୍ରଶ୍ନ। ସେଇଟା ଥିଲା ଦତ୍ତ ତ୍ରିଭୁଜ, ତା ଉପରେ ଆମେ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ କଲେ। ଏଠି ମଧ୍ୟ ସେଇଆ ଥାଇପାରେ, 6.3ର, ଅର୍ଥାତ୍ ପରିସୀମା ଦେଇଥିବ, ଦୁଇଟି କୋଣ ଦେଇଥିବ, ଯାହା ବି ଦେଇଥିବ। ଆମେ ପ୍ରଥମେ ତ୍ରିଭୁଜଟିକୁ ଅଙ୍କନ କରିସାରିଛେ, ଅର୍ଥାତ୍ ABC ଏକ ଦତ୍ତ ତ୍ରିଭୁଜ। ଆମେ କ'ଣ କରିବା ନା ଏଇ BC ବାହୁକୁ D ପର୍ଯ୍ୟନ୍ତ ବର୍ଦ୍ଧିତ କରିଦେଲେ। ତାହେଲେ କ'ଣ ହେଲା? ଭୂମିଟା ବଢ଼ିଗଲା ଅଧିକ। ଯେତେବେଳେ ଭୂମିଟା ବଢ଼ିଗଲା, ସେଇ ଅନୁସାରେ ଆମେ ବିଶ୍ଳେଷଣ କରିକି ଦେଖିବା ମୂଳ ତ୍ରିଭୁଜ ସହିତ ଏ ତ୍ରିଭୁଜଟା କ'ଣ ହେବ, ଯେଉଁ ଆବଶ୍ୟକ ତ୍ରିଭୁଜଟା ଅଙ୍କନ କରିବା ତାର କ୍ଷେତ୍ରଫଳ ସମାନ ହେବ। ତାହେଲେ ଆଗ କ'ଣ କରିବା ନା ଯେଉଁଟା ଅଧିକ ଅଙ୍କନ କଲେ ସେଇଟା ସାଙ୍ଗରେ ଏ କୁ ଯୋଗ କରିଦେଲେ। ଏବେ କ'ଣ କରିବା ନା ଏଇଠି ଯେଉଁ କୋଣଟି ହେଲା, ଅର୍ଥାତ୍ AC ସହିତ ଯେଉଁ କୋଣ, ଯେଉଁ ନୂଆ ବାହୁଟି ଆମେ ଯୋଡ଼ିଲେ, ଯେତିକି କୋଣ ସେ ଅଙ୍କନ କରୁଛି, ସେଇ କୋଣଟାକୁ ଆମେ ଏଇଠି ସମାନ୍ତର କରି ଗୋଟେ ସରଳରେଖା ଅଙ୍କନ କରିବା। କେମିତି ଅଙ୍କନ କରିବା? କମ୍ପାସ ନିଡିଲ ଧରିଲେ, ଏଇଠି କମ୍ପାସ ନିଡିଲ ଧରିକି ଆମେ ଏଇଟାକୁ ମେଜର କଲେ, ଏଇ କୋଣଟାକୁ ଏଇଠି ଉଠେଇବା, ଏଇଠି ମେଜର କଲେ, ଏଇଠି ମେଜର କଲା ପରେ ଏତିକି ପରିମାଣରେ ହେଲା, ଏଇଠି ମେଜର କଲା ପରେ ଏତିକି ପରିମାଣରେ ହେଲା। ଏଇଟାକୁ ମୁଁ ଆଡ଼ିକି ବଢ଼େଇଲି। ଇଏ ଯୋଉଠି ଛେଦ କଲା, ଅର୍ଥାତ୍ AB ବାହୁକୁ ଯୋଉଠି ଛେଦ କଲା, ସେଇଠି ଆମେ ତାକୁ ଏ ଡ୍ୟାସ୍ ନାଁ ଦେଲେ। ଏବେ ଆମେ ଯୋଉ ତ୍ରିଭୁଜଟି ପାଇଲେ, କୋଉ ତ୍ରିଭୁଜଟି ପାଇଲେ? ଏ ଡ୍ୟାସ୍ ବିନ୍ଦୁଟି ପାଇଛେ। BC ଟା ବଢିକି କ'ଣ ହେଇଯାଇଥିଲା? BD ହେଇଯାଇଥିଲା। ଏବେ ଆମେ କ'ଣ କରିବା? ଏ ଡ୍ୟାସ୍କୁ କାହା ସାଙ୍ଗରେ ଯୋଗ କରିବା ନା ଡି ସାଙ୍ଗରେ ଯୋଗ କରିଦେବା। ତାହେଲେ ଆମକୁ କ'ଣ ମିଳିଲା ନା ଏ ଡ୍ୟାସ୍ ବି ଆଉ ସି ମିଳିଲା ଆବଶ୍ୟକୀୟ ତ୍ରିଭୁଜ। ABC ଥିଲା ଦତ୍ତ ତ୍ରିଭୁଜ। ଦତ୍ତ ତ୍ରିଭୁଜର ବିଭିନ୍ନ ଦତ୍ତରେ ଆମେ ପ୍ରଶ୍ନଟି ସମାଧାନ କରିଥିଲେ। ଏବେ କ'ଣ କରିବା, ଟିକେ ପିଲାମାନେ ବିଶ୍ଳେଷଣ କରି ବୁଝିବା ଯେ କେମିତି ଏ ଡ୍ୟାସ୍ BC ତ୍ରିଭୁଜର କ୍ଷେତ୍ରଫଳ କାହା ସାଙ୍ଗରେ ସମାନ ହେଉଛି? ABC ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଉଛି। ଚିତ୍ରକୁ ଯଦି ଆମେ ଲକ୍ଷ୍ୟ କରିବା, କୋଉ କୋଉ ତ୍ରିଭୁଜ ଦେଖ ଆଗ, ABC ଦେଖ ଏଇ ଚିତ୍ରଟି, AC ଏ ଡ୍ୟାସ୍ ଏଇ ଯୋଉ ତ୍ରିଭୁଜଟି, ତା ସାଙ୍ଗରେ ଏ ଡ୍ୟାସ୍ DC ତ୍ରିଭୁଜର କ୍ଷେତ୍ରଫଳ ସମାନ। ଲକ୍ଷ୍ୟ କର ଏଇ ପୋର୍ସନଟା AC ଏବଂ ଏ ଡ୍ୟାସ୍, AC ଏବଂ ଏ ଡ୍ୟାସ୍, ଏତିକି ତ୍ରିଭୁଜ ସାଙ୍ଗରେ ଏ ଡ୍ୟାସ୍ ଏବଂ ଡି ଆଉ ସି ଯଦି କ୍ଷେତ୍ରଫଳ ସମାନ ଆମର ଉପପାଦ୍ୟ ଅନୁସାରେ, ତାହେଲେ ଏତିକି କାଟିକି ମୁଁ ଯଦି ଏମିତି ଯୋଡ଼ିଦେବି, ତାହେଲେ ଆମେ ପାଇଯିବା A dash B D, A dash B C ନୁହେଁ, ଏ ଡ୍ୟାସ୍ ବି ଡି ସାଙ୍ଗରେ ସମାନ। ABC ତ୍ରିଭୁଜର କ୍ଷେତ୍ରଫଳ ଦେଖ, ABC ତ୍ରିଭୁଜ ଏବଂ ଏ ଡ୍ୟାସ୍ ବି ଡି ତ୍ରିଭୁଜ, ଉଭୟ ତ୍ରିଭୁଜ ଭିତରେ କୋଉ ଅଂଶଟି ସମାନ ଅଛି? ଲକ୍ଷ୍ୟ କର ଭଲ ଭାବରେ, ଏ ଡ୍ୟାସ୍ ବି ସି ତ୍ରିଭୁଜଟା ସମାନ ଅଛି। ଏଇଟା ଅଲରେଡି ଦୁଇଟା ଯାକ ତ୍ରିଭୁଜରେ ଅଛି ସାଧାରଣ ଅଂଶ। ତାହେଲେ ଆଉ କୋଉ ଅଂଶଟି ନାହିଁ ନା ABC ତ୍ରିଭୁଜରେ AC ଏ ଡ୍ୟାସ୍ ଏବଂ ଏ ଡ୍ୟାସ୍ ବି ଡି ତ୍ରିଭୁଜରେ ଏ ଡ୍ୟାସ୍ ସି ଆଉ ଡି, ଏଇ ଦୁଇଟି ଯାକ ତ୍ରିଭୁଜ କ'ଣ ହେଇଛନ୍ତି? ଭିନ୍ନ ଭିନ୍ନ ସ୍ଥିତିରେ ତା ସାଙ୍ଗରେ ଯୋଗ ହେଇକି କ୍ଷେତ୍ରଫଳ ସମାନ ହେଇଛନ୍ତି। କିନ୍ତୁ ଜ୍ୟାମିତିକ ତର୍କ କହୁଛି ଏଇ ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ। କେମିତି କ୍ଷେତ୍ରଫଳ ସମାନ? ଆମେ ଯେତେବେଳେ ଅଙ୍କନ ଆରମ୍ଭ କରିଥିଲେ, ମୁଁ ବିଶ୍ଳେଷଣ ବେଳେ କହିଥିଲି ଯେ ଆମେ ଏଇ କୋଣଟାକୁ ଏଇ କୋଣ ସାଙ୍ଗରେ ସମାନ କରି ଅଙ୍କନ କରିଛେ, ଅର୍ଥାତ୍ ଏକାନ୍ତର କୋଣ। ଅର୍ଥାତ୍ ଏଇଟା ଯଦି ଏଇ କୋଣ ସାଙ୍ଗରେ ଏଇ କୋଣ ସମାନ ହେଲା, ତାହେଲେ କ'ଣ ହବ ନା ଏ ଡି ସମାନ୍ତର ଏ ଡ୍ୟାସ୍ ସି। ଲକ୍ଷ୍ୟ କର, ଏ ଡି ସମାନ୍ତର ଏ ଡ୍ୟାସ୍ ସି। ଯଦି ଏ ସରଳରେଖା ଦୁଇଟା ସମାନ୍ତର, ସମାନ ଭୂମି ଉପରେ ଦୁଇଟା ଯାକ ତ୍ରିଭୁଜ ଅଛନ୍ତି। ଦେଖ, ଏଇ ତ୍ରିଭୁଜଟା ସେଇ ଏ ଡ୍ୟାସ୍ ସି ଭୂମି ଉପରେ ଅଛି ଏବଂ ଏଇ ତ୍ରିଭୁଜଟା ମଧ୍ୟ ସେଇ ଏ ଡ୍ୟାସ୍ ସି ଭୂମି ଉପରେ ରହିଛି। ତାହେଲେ ଉଭୟ ଯେହେତୁ ସମାନ୍ତର ସରଳରେଖା ଉପରେ ଅବସ୍ଥିତ ଅଛନ୍ତି, ୟାକୁ ଯଦି ଆମେ ଏମିତି ଏକ୍ସଟେଣ୍ଡ କରିବା, ଏଇଠିକି ଲମ୍ବ ଟାଣିବା, ଏଇଠିକି ଲମ୍ବ ଟାଣିବା, ଉଭୟର ଲମ୍ବ ସମାନ ହେବ। ଭୂମି ଯେହେତୁ ସମାନ, ସମାନ୍ତର ସରଳରେଖା ମଧ୍ୟରେ ଯେହେତୁ ଉଚ୍ଚତା ବା ବ୍ୟବଧାନ ବା ଲମ୍ବ ଯାହା ଆମେ କହିବା ସେଇଟା ଯଦି ସମାନ, ତାହେଲେ ଭୂମି ଗୁଣନ ଉଚ୍ଚତା, ହାଫ ଭୂମି ଗୁଣନ ଉଚ୍ଚତା ହେଲେ ଉଭୟ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ଅତଏବ କୌଣସି ଗୋଟେ ବାହୁକୁ ବର୍ଦ୍ଧିତ କରି ଆମକୁ ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ କରିବାର ପ୍ରଣାଳୀ ମୁଁ ଶିଖେଇଲି। ଏବେ ଆମେ ଗୋଟେ ଛୋଟ ଏକ୍ଜାମ୍ପଲଟେ ନେବା, କୌଣସି ବି ଏକ୍ଜାମ୍ପଲ ନେଇପାରିବା ଆମେ। ମନେକର ଗୋଟେ ତ୍ରିଭୁଜ ଅଙ୍କନ କର ABC, ABC ତ୍ରିଭୁଜ ଅଙ୍କନ କର, ଯାହାର ପରିସୀମା A plus B plus C ହେଇଗଲା ମନେକର 11 ସେଣ୍ଟିମିଟର, 11 ସେଣ୍ଟିମିଟର। ବି କୋଣ ଦେଲା 60 ଡିଗ୍ରୀ ଏବଂ ସି କୋଣ ଦେଲା 45 ଡିଗ୍ରୀ। ତାହେଲେ ବି ସି ଯେତେବେଳେ 60 45 ଦେଇଦେଲା, ଏଇଟା ଆମର କ'ଣ 6.3ରେ ଯେମିତି ଆମେ ପାଇଥିଲେ, କେମିତି ପାଇଥିଲେ ନା ବି କୋଣର ଅଧା ନେବା, ସି କୋଣର ଅଧା ନେବା, ଆଗ ନେଇଗଲେ ଏଇଟା। ଏଇଟା ହେଲା A plus B plus C equal to 11 centimetre। ଏଇଟା ନେଲେ ଡି, ଏଇଟା ନେଲେ ଇ। ଡି ଜାଗାରେ ମୁଁ ବି ପାଇବା ପାଇଁ ଏଇ ପାଖରେ 60 ଡିଗ୍ରୀ ଆଗ କଲି, 30 ଡିଗ୍ରୀ କରି ବଢ଼େଇ ଦେଲି। ଏଇଠି କ'ଣ କଲି? 22 ଡିଗ୍ରୀ ଅଧେ ଦରକାର ମୋର, 45 ଅଛି, ଏଇଟାକୁ 90 ନେଲି, 120 ନେଲି। ଆଗ 90 ମୋର ଦରକାର ନାହିଁ, 45 ମୋର ଦରକାର ନାହିଁ, ଏବେ ମୋର 22 ଅଧେ ଦରକାର, ନେଇଗଲି। ଏବେ କ'ଣ କଲି? ଏଇଟାକୁ ସମଦ୍ୱିଖଣ୍ଡ କଲି, ଯେମିତି ଆମେ କରିଥିଲେ, ଖାଲି ମୁଁ ଟିକେ ମନେ ପକେଇ ଦଉଛି ଏବଂ ତାପରେ ସେଇଟାକୁ ଆମେ ଅଙ୍କନ କରିବା। କେମିତି କରିବା? ଏଇଠି ଛେଦ କଲା, ତାହେଲେ ଇଏ ହେଲା କ'ଣ ନା ଏ ବି ସି ତ୍ରିଭୁଜ, ଏଇଟା ହେଇଗଲା। କିନ୍ତୁ ଆମକୁ କ'ଣ କରିବା ଦରକାର ନା ଏ ବି ସି ତ୍ରିଭୁଜକୁ, ଠିକ ଏଇ ତ୍ରିଭୁଜଟା ଏଇ ଜାଗାରେ ଆମେ ନେଇଛେ, ଏ ବି ସି ତ୍ରିଭୁଜ ନେଲେ, ସି କୁ କ'ଣ କଲେ? ଡି ପର୍ଯ୍ୟନ୍ତ ବର୍ଦ୍ଧିତ କଲେ। ଏ କୁ ଡି ସାଙ୍ଗରେ କ'ଣ କଲେ? ଯୋଗ କଲେ। ଏ କୁ ଡି ସାଙ୍ଗରେ ଯୋଗ କରିଦେଲା ପରେ ଆମକୁ ଗୋଟେ ମିଳିଗଲା ଏ ବି ଡି ତ୍ରିଭୁଜ। କିନ୍ତୁ ଏଇ ନୂଆ ବାହୁ ଏ ଡି ସାଙ୍ଗରେ ସି ବିନ୍ଦୁରେ ଏବଂ ସି ର ତଳ ପାଖକୁ ଆମେ ଏଇ କୋଣର ଏକ ଏକାନ୍ତର କୋଣ ଅଙ୍କନ କରିବା। ଏଇଠି ଅଙ୍କନ କଲି, ମନେକର ଏଇଠି ଦେଲି, ଏଠି ଡି ନେଇଯାଇଛି, ଏଇଠି ମୁଁ ଦେଲି ମନେକର ଇ ପରେ ଏଫ୍ ନେଲି। ବର୍ତ୍ତମାନ ଏ କୁ ଏଫ୍ ସାଙ୍ଗରେ ଯୋଗ କଲି। ଏଇଠି ଯେଉଁ କୋଣଟି ମୋତେ ଦିଶୁଛି, ସେଇ କୋଣଟି ମୁଁ ସି ଶୀର୍ଷ ବିନ୍ଦୁରେ ଅଙ୍କନ କଲି। ଏଇ ଚାପଟା କାଟିଲି, ଏଇଠି କମ୍ପାସ ନିଡିଲ ଏଇ ପାଖରେ ରଖିକି ଏଇଠି ଆଉ ଗୋଟେ ଚାପ କାଟିଲି, ମେଜର କଲି କୋଣ କେତେ, ଏଇଠି ମେଜର କଲି କୋଣ କେତେ, ଏଇଟାକୁ ବଢ଼େଇଲି। ବର୍ତ୍ତମାନ ଇଏ ଯୋଉଠି ଛେଦ କଲା ଏ ବି ବାହୁକୁ, ସେଇଟାକୁ ଦେଲି ଏ ଡ୍ୟାସ୍। ତାପରେ ତାକୁ କୋଉ ଯାଏଁ ବଢ଼େଇଥିଲି ନା ବି ସି କୁ ଏଫ୍ ପର୍ଯ୍ୟନ୍ତ ବଢ଼େଇଥିଲି। ଏବେ ଏ ଡ୍ୟାସ୍କୁ ଏଫ୍ ସାଙ୍ଗରେ ଯୋଗ କଲେ ଆମକୁ ମିଳିଲା ଏ ଡ୍ୟାସ୍ ବି ଏଫ୍ ହେଉଛି ଆବଶ୍ୟକୀୟ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ। ବ୍ରାକେଟରେ ଲେଖିବା ଭୂମିକୁ କ'ଣ କରିକି? ପରିବର୍ତ୍ତନ କରି। ଆମେ ଲକ୍ଷ୍ୟ କଲେ ପୂର୍ବ ଦିଟା ତ୍ରିଭୁଜର କ୍ଷେତ୍ରଫଳ ଯେତେବେଳେ ଆମେ ବାହାର କରିଥିଲେ, ସମବାହୁ ତ୍ରିଭୁଜ ସାଙ୍ଗରେ ସମକ୍ଷେତ୍ରଫଳ ବିଶିଷ୍ଟ କରିଥିଲେ ଏବଂ ଆଉ କ'ଣ କରିଥିଲେ ନା ଯେକୌଣସି ତ୍ରିଭୁଜ ସାଙ୍ଗରେ ସମକୋଣୀ ତ୍ରିଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ କରିଥିଲେ। ଏବେ କ'ଣ କଲେ? ଉଭୟ ତ୍ରିଭୁଜରେ ଆମେ ବାହୁର ପରିବର୍ତ୍ତନ କରିନଥିଲେ। ଏବେ ଯୋଉଟା ପଢିଲେ ଅଙ୍କନ 12ରେ, ସେଇଟା ହେଲା ବାହୁକୁ ପରିବର୍ତ୍ତନ କରିକି ଆମେ କେମିତି କରିବା। ଏବେ ଯିବା ଅଙ୍କନ 13କୁ। ଅଙ୍କନ 13କୁ ଯିବା। ଧନ୍ୟବାଦ ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆମେ ଦେଖା ହେବା ଅଙ୍କନ 13।